ଫାଇନାଲି ଆମେ ଘରୁ ବାହାରିକି ଆସିକି ଛିଡ଼ା ହେଇଛୁ ବାଟରେ। ବସ୍ ଫସ୍ ସବୁ ଏପଟେ ଯାଉଛି। ଆମେ ଏବେ ଚାଲି ଚାଲି ଯାଉଛୁ ମନ୍ଦିର ଭିତରକୁ। ବଳଭଦ୍ରଙ୍କ ରଥ ଦକ୍ଷିଣ ମୋଡ଼ ହେଉଛନ୍ତି, ଦେଖାଉଛି।
ଦେଖେଇଦେ।
ପଛରେ।
Buy one, get one free.
So hello friends, welcome my YouTube channel Idol Lakshmi blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି ମୁଁ ଅଛି ହରେକୃଷ୍ଣପୁରରେ, ସରି, ବୀର ହରେକୃଷ୍ଣପୁରରେ। ତ ବୀର ହରେକୃଷ୍ଣପୁରରେ ଯିଏ ବି ମୋ ଭିଡ଼ିଓ ଦେଖୁଛ, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିବ। ତ ଆମେ ଏବେ ପୁରୀ ଯିବା ବାହାରିକି। ମୋ ସାଙ୍ଗକୁ ଫୋନ୍ କରିଥିଲି ଦିବାନୀକି, ତ ସିଏ ଆଉ ତା ହଜବେଣ୍ଡ ଆସୁଛନ୍ତି। ତ ଆମେ ଫାଇନାଲି ଯାଉଛୁ ଏବେ ଜଗା ଦର୍ଶନ ପାଇଁ। ଓକେ, ୱେଟ୍ ୱେଟ୍, ମୁଁ ଅପେକ୍ଷା କରିଛି ତାଙ୍କୁ। ବର୍ତ୍ତମାନ ପୁରା ରେଡ଼ି ହେଇସାରିଲେଣି ସେ। ବର୍ତ୍ତମାନ ଏବେ ହେଇଛନ୍ତି ଚନ୍ଦନପୁରଠି। ଆସିଲେ ଆମେ ମିଶିକି ଯିବା। ଯେହେତୁ ତିନି ଜଣ ଯାଉଛୁ, ଆମେ ଏପଟେ ରେଣ୍ଡୁଅ ବାଟେ ଦେଇକି ହିଁ ଯିବୁ ଭାରି। ଅପେକ୍ଷା କରିଛି, ଦେଖାଯାଉ କେତେବେଳକୁ ଆସୁଛନ୍ତି। ତଳକୁ ଯିବା। ଗାଇସ୍, ଆକ୍ଚୁଆଲି ମେନ୍ ରୋଡ଼ ବାଟେ ଗାଡ଼ି ଛାଡ଼ୁନି, ତ ଏଇ ରୋଡ଼ ବାଟେ ଯାଉଛି ଗାଡ଼ି ଫାଡ଼ି ସବୁ। ବସ୍ ଫସ୍ ସବୁ ଏପଟେ ଯାଉଛି। ଟ୍ରେନ୍ ଗେଟ୍ ପଡ଼ିଗଲା। ରଥଯାତ୍ରା ଟାଇମ୍ରେ ମାନେ ଭାଉଜ କେମିତି ଅନଉଛନ୍ତି ମୋତେ। ରଥଯାତ୍ରା ଟାଇମ୍ରେ ମାନେ ଯେତେବେଳେ ଯେଉଁ ବାହୁଡ଼ା ହଉ କି ଗୁଣ୍ଡିଚା ହଉ, ଏଇ ରୋଡ଼ ପୁରା ଜାମ୍ ହେଇଯାଏ ଆଉ ବହୁତ ସାରା ଗାଡ଼ି ପୁରା ଫୁଲ୍। ଏମିତି କଥା। ଆଉ ପୁରା ସାଢ଼େ ପର୍ଯ୍ୟନ୍ତ, ଇଆଡ଼େ ପର୍ଯ୍ୟନ୍ତ ବି ଗାଡ଼ି ପୁରା ଲାଇନ୍ରେ ଥାଏ। ହାଏ ଗୁଗୁ। ଦେଖ, ପୁରୀରେ ଆସିବ ମାନେ ଖାଲି ନଡ଼ିଆ ଗଛ ଦେଖିବ। କେଉଁ ଗଛ ଦେଖ ନ ଦେଖ, କିନ୍ତୁ ନଡ଼ିଆ ଗଛ। ସେ ଯେଉଁ ୟେଲୋ କଲର୍ ଘରଟା ଦେଖାଯାଉଛି, ସେଇଠି ଗୋଟେ ଥର ସୁଟିଂ ହେଇଥିଲା ହରି ହରି ହର ତାରି। ଗାଇସ୍, ଫାଇନାଲି ଆମେ ଘରୁ ବାହାରିକି ଆସିକି ଛିଡ଼ା ହେଇଛୁ ବାଟରେ, ନୁହଁ। ଆଉ ଦୀପାନୀର ମ୍ୟାରେଜ୍ ପର ଲୁକ୍ ଟିକେ ଦେଖିଦିଅ ଭଲସେ। ସେଦିନ ଯେଉଁ ଘରକୁ ଯାଇଥିଲେ ଏତେ ଠିକ୍ସେ ସଜ ହେଇନଥିଲା, ଆଜି ପୁରା ବଢ଼ିଆ ସେ ସଜ ହେଇଯାଇଛି। ଆମେ ବି ପୁରୀ ଯିବା ପାଇଁ ଛିଡ଼ା ହେଇଛୁ ବାଟରେ। ତିନି ଜଣ ଯାଉଛୁ, ତ ଟିକେ ଫଟୋ ଫଟୋ ଉଠେଇକି ଯାଉଛୁ। ଆଉ ତ ଗାଇସ୍, ଫାଇନାଲି ଆମେ ଯାଉଛୁ। ଗାଡ଼ି ପାର୍କିଂରେ ଥୋଇକି ଆସିଲୁ ଗାଡ଼ି ଷ୍ଟାଣ୍ଡରେ। ଆମେ ଏବେ ଚାଲି ଚାଲି ଯାଉଛୁ ମନ୍ଦିର ଭିତରକୁ। ଚାଲ ଯିବା, ଦେଖା ହବା ମନ୍ଦିର ଭିତରେ ନା। ରୋଡ଼ ବି ବହୁତ ସାରା ଗହଳି ହେଇଛି ଆଉ ଲୋକ ବି ବହୁତ ଅଛନ୍ତି। ମନ୍ଦିର ବି ବହୁତ ଗହଳି ହେଇଛି। ତ ଆମେ ଏଇଠି ଟିକେ ଦର୍ଶନ କରିବୁ ଆଉ ରଥ ଟିକେ ଛୁଇଁବୁ। ଦେଖାଯାଉ କ'ଣ ହେଉଛି। ତ ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ପୁରୀ। ପିଛେ ହମାରେ ହେ। ଏଇଟା କାହା ରଥ? ସୁଭଦ୍ରାଙ୍କର ବୋଧେ ନା? ସୋ ଗାଇସ୍, ଏଇଟା ହେଉଛି ସୁଭଦ୍ରାଙ୍କ ରଥ। ତାପରେ ଆମେ ସେପଟେ ମନ୍ଦିରକୁ ଯିବୁ, ତା ଭିତରକୁ। ଗାଇସ୍, ଆକ୍ଚୁଆଲି ଆମେ ବହୁତ ଚେଷ୍ଟା କରୁଛୁ ମାନେ ଟିକେ ରଥ ଛୁଇଁବା ପାଇଁକି। ଆମେ ଆସିବା ପୂର୍ବରୁ ଟିକେ ମାନେ ସମସ୍ତଙ୍କୁ ଛାଡ଼ୁଥିଲେ, ସମସ୍ତଙ୍କୁ ନାହିଁ, କିଛି ଲୋକଙ୍କୁ ଛାଡ଼ିଦେଲେ ମାନେ ରଥ ଛୁଇଁବା ପାଇଁ। ବଟ୍ ଆମେ ଆସିବାରୁ ଆମକୁ ମନା କଲେ, କହିଲେ କି ନା ନା, ଯାଇ ହେବନି। ଆଉ କିଛି କିଛି ଲୋକଙ୍କୁ ଛାଡ଼ିଲେ, ପୁଣି ଆଉ କିଛି ଲୋକଙ୍କୁ ମାନେ ଯିବାକୁ ଯାଉଥିଲେ, ବଟ୍ ମନା କରିଦେଲେ ପୁରା ଡାଇରେକ୍ଟ, ନା ନା, ଛାଡ଼ି ହେବନି। ବହୁତ ସାରା ଲୋକ ବି ଜବରଦସ୍ତି ପଶି ଯାଉଥିଲେ। ବହୁତ ଖୁସି ଲାଗୁଥିଲା ଦେଖିକି। ଚପଲ କୋଉଠି ଥୋଇକି ଅଛି କିଲୋ? ନେଇକି ଆସିବା, କିଛି ଲାଭ ନାହିଁ। ପଚାରି।
ଛାଡ଼ିବେ।
ଦେଖନ୍ତୁ, ଗୁଣ୍ଡିଚା ମାଙ୍କ ମନ୍ଦିର କେତେ ଗହଳି ହେଇଛି, ମାନେ ବହୁତ ଗହଳି। ଭାବନ୍ତୁ, ଯଦି ବାହାରେ ଏତେ ଗହଳି, ଭିତରେ କେତେ ଗହଳି ନ ହେଇଥିବେ। ବହୁତ ସାରା ଲୋକ। ଗାଇସ୍, ପଛରେ ଆମର ଜଗନ୍ନାଥ ରଥ, ସରି, ବଳଭଦ୍ରଙ୍କ ରଥ ଦକ୍ଷିଣ ମୋଡ଼ ହେଉଛନ୍ତି, ଦେଖାଉଛି।
ଦେଖେଇଦେ।
ପଛରେ।
ଭାଇ, ଟିକେ ରଖୁଛି।
ଗାଇସ୍, କେବଳ ନନ୍ଦିଘୋଷ ହିଁ ଦକ୍ଷିଣ ମୋଡ଼ ହେଇନାହାନ୍ତି, ମାନେ ଜଗନ୍ନାଥଙ୍କ ରଥ, ବାକି ସମସ୍ତେ ଦକ୍ଷିଣ ମୋଡ଼ ହେଇସାରିଲେଣି।
ଦର୍ଶନ ସାରିବା ପରେ ଆମେ ଗଲୁ ମେଗା ସପିଂ ବଜାର, ଯାହାକି ମୀନା ବଜାର ବଦଳରେ ଏଇଟା ପଡ଼ିଛି ମୋତେ ଯେଉଁଟାକି ଲାଗିଲା, କାହିଁକିନା ଏଇଠି ସବୁବେଳେ ମୀନା ବଜାର ପଡ଼େ। ଆଉ 100 ଟଙ୍କାରୁ ଷ୍ଟାର୍ଟ ବେଡ଼ସିଟ୍ ଆଣ୍ଡ ଯେଉଁ ତକିଆ ଖୋଳ। ତ ଭିତରେ ଆଉ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଷ୍ଟାର୍ଟିଂରୁ ତ ସବୁ ଖାଇବା ଜିନିଷ ବି ଅଛି, ମଥୁରା କେକ୍, ବହୁତ ସାରା ଡ୍ରେସ୍, କୁନି କୁନି ପିଲାଙ୍କର ଡ୍ରେସ୍। ତାପରେ ଏଠି ଖାଇବା ସବୁ ବହୁତ ସାରା ଭେରାଇଟି ବାଲା ଅଛି ଭିତରେ। ବଟ୍ ପୂର୍ବ ପରି ତ ଏତେ ବି ଭଲ ନାହିଁ, କିନ୍ତୁ ଯେମିତି ଯାହା ପଡ଼ିବା କଥା ବହୁତ କମ୍ ପଡ଼ିଛି, ମାନେ ବଡ଼ ସଂଘରେ। ଆଉ ବାକି କ'ଣ କହୁଛନ୍ତି, ବିଚ୍ରେ ପଡ଼ିଛି, ଯେଉଁଟାକି ବିଚ୍ ଯିବା ତ ପୁରା ଅସମ୍ଭବ ହେଇଯିବ। ଆଉ ଆମେ ପଳେଇ ଆସିଲୁ ବାଏ ୱାନ୍ ଗେଟ୍ ୱାନ୍ ପାଖକୁ, ଗୋଟେ ସହିତ ଗୋଟେ ଫ୍ରି। ଆମେ ଆଇସ୍କ୍ରିମ୍ ଆଣିଲୁ, ତ ମିଶିକି ଏଇଠି ଖାଉଛୁ। ସରି, ଖାଇନୁ, ଷ୍ଟାର୍ଟ କରିନୁ। ଦିବାନୀର ମୋର ଧରିଛୁ ଆଣ୍ଡ ଟିକେ ଫଟୋ ସୁଟ୍ କରିଦେଲୁ। ତାପରେ ଆମେ ଏଟାକୁ ଖାଇବୁ। ଆକ୍ଚୁଆଲି ମୋତେ ଏଇଟା ଜମା ବି ଭଲ ଲାଗିଲାନି ଆ ଫ୍ଲେଭରଟା, ଯେହେତୁ ଷ୍ଟ୍ରବେରୀ ମିଶିଥିଲା, ମାନେ ଏତେ ଖାସ୍ ଲାଗିଲାନି। ତ ଆମେ ଏଇଠି ଏନ୍ଜୟ କରୁଛୁ ଆଣ୍ଡ ବର୍ଷା ହେଲା, ଆମେ ଆଇସ୍କ୍ରିମ୍ ଖାଇକି ଏଇ ବାହାରର ଦୃଶ୍ୟକୁ ଏନ୍ଜୟ କରୁଛୁ। ଆଉ ଆମେ ଏବେ ବାହାରିକି ଆସିଲୁ ବର୍ତ୍ତମାନ। ବାହାରିକି ମାନେ ଯେଉଁଠି ଆଇସ୍କ୍ରିମ୍ ଖାଉଥିଲୁ ସେଠୁ ବାହାରିକି ଆସିଲୁ, ଯେହେତୁ କିଛି କିଣାକିଣି କରିବାର ଥିଲା। ମୋତେ ତ ମାନେ ରଥ ହିଁ, ମାନେ ଖାଲି ସେଇଠି ଠିଆ ହେଇକି ରଥ ହିଁ ଦେଖିବାକୁ ଇଚ୍ଛା ହେଉଥିଲା। ଆଉ ଏମିତି ଇଚ୍ଛା ହେଉଥିଲା ଯେ ପୁରା ଟୋଟାଲ୍ ସବୁ କିଛି ଭିଡ଼ିଓ କରିକି ମାନେ ମୋ ମେମୋରି ପୁରା ଫୁଲ୍ କରିଦେବା ପାଇଁକି। ବଟ୍ କ'ଣ କରିବା, ବହୁତ ସାରା ଜିନିଷ କିଣାକିଣି କରିବାର ଅଛି। ଆମେ ତାପରେ ପଳେଇବା ଏବେ। ବୋଉ ଫୋନ୍ କରିକି କହିଥିଲା ଛାଞ୍ଚ ନେବା ପାଇଁକି, ଯେଉଁ ମୁରୁଜ ପଡ଼େ। ତ ଆମେ ଆସିକି ଏଇଠି ଛାଞ୍ଚର ସବୁ ଡିଜାଇନ୍ ଗୁଡ଼ାକ ଦେଖିଲୁ, କେମିତି କ'ଣ ଡିଜାଇନ୍। ବୋଉ କହିଥିଲା ପଦ୍ମ ଫୁଲର ଆଣିବାକୁ, ତ ମୁଁ ଜଗନ୍ନାଥ, ପଦ୍ମଫୁଲ ଆଉ ଏମିତି ସବୁ ନେଇଗଲି। ତାପରେ ଫେରିବା ବେଳେ କିଛି ଭିଡ଼ିଓ କଲି। ଫାଇନାଲି ଆମେ ଏବେ ଘରକୁ ପଳେଇ ଆସିଲୁ। ଯେତେ ରାତି ହେଉଛି ସେତେ ଗହଳି ବଢ଼ୁଛନ୍ତି। ତ ମୁଁ ତା ପରଦିନ ସକାଳୁ ସକାଳୁ ଘରକୁ ପଳେଇ ଆସିଲି। ଯେହେତୁ ଛୋଟ ଭିଡ଼ିଓ ଥିଲା, ମୋତେ କିଛି ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିବାର ଥିଲା, ତ ମୁଁ ଏଇ ଭିଡ଼ିଓଟା ହିଁ ସେଇଥିରେ ଆଡ଼୍ କରୁଛି। ତ ବାବୁ ଭାଇନାଙ୍କର ବାହାଘର ପାଇଁକି ଏଇଠି ସବୁ ୱେଲକମ୍ର ଡିଜାଇନ୍ ସବୁ ହେଇଯାଇଛି ଆଉ ବହୁତ ଭଲ ଲାଗୁଛି ଯେଉଁଟା। ଆଉ ଆଜି ଯେହେତୁ ମଙ୍ଗନ, ସବୁ ରୋଷେଇବାସ ବି ହେଇଥିଲା। ଆମେ ଏଇଠି ଅପେକ୍ଷା କରୁଛୁ ଖାଇବୁ ବୋଲି। ତା ଭିତରେ ମୁଁ ଟିକେ ଏଇ ସୁନ୍ଦର ସୁନ୍ଦର ଚିତ୍ରମାନଙ୍କର ଫଟୋ ସୁଟ୍ କରିଦେଲି। ଆଉ ମୁଁ ଯେଉଁଠି ଥିବି ସେଇଠି ଫଟୋ ଭିଡ଼ିଓ ହେବନି, ସେଟା କ'ଣ କେବେ ହେବ? ଏମିତି ହେବନି ନା।
ଆର ତ ଖାଲି ଆଳୁ ଆଉ ଆଳୁ ପ୍ରେମୀ ବୁନ୍ଦିର।
ମୁଁ ଜାଣିନି ସେ କଣ ଖାଇବ, ତୁ।
ଆରେ, ବୁନ୍ଦି ଆଇଁଷ ଖାଇବ ବା।
ଖାଇବ ଯେ ଡାଲମା ଟିକେ ଖାଇବ। ଡାଲମା ଟିକେ ଟିକେ ଦେଇଦେ।
ଏଇ ସାଇଡ୍ ଟିକେ ଦିଅ। ହଁ, ବାସ୍ ସେତିକି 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 ସେତିକି, ଭଗବାନ, ସେତିକି।
ଟିକେ ଟିକେ ଦେଇଦେ। ନାଇଁ, ସେଟା ବେସରଟା। ମୋର ସାଇଡ୍ ଗଲୁ ମାମାନି, ତତେ କାଢିକି ଆଇଲୁ। ମତେ ବୁଲାନି, ମତେ ଏଇ ଟିକେ କରିବି। ମତେ ଏଇଠିକି ଦେ। ସେତିକି ସେତିକି ସେତିକି।
ଗାଇସ୍, ନିଦ ଲାଗିଲାଣି କଷ ଜୋରେ, ଖାଇକି ଯାଇକି ଶୋଇପଡ଼ିଆ। ତ ମୁଁ ଖାଇକି ଆସିକି ଶୋଇକି ଉଠିଲା ପରେ ଭଗବାନ, କି ବର୍ଷା, ବାପରେ! ତାପରେ ଆଙ୍କର ଏପଟେ କ'ଣ ହେଉଛି, ମଙ୍ଗନ ଦିନ ହାଣ୍ଡି ମଙ୍ଗୁଳା ନା କ'ଣ ହୁଏ, ବର୍ଷା ଯେ ଅଲଗା ପ୍ରକାର ବର୍ଷା ହେଲା। ପୁଣି କାଲି ବାହାଘରରେ ବି ବର୍ଷା ଅଛି, ଦେଖାଯାଉ ଭଗବାନଙ୍କ ଦୟାରୁ କ'ଣ ହେଉଛି। ଆଉ ଏଇଠି ବର୍ଷା ଏତେ ଜୋରେ ହେଉଛି ଯେ ମାନେ କିଛି କାହାକୁ କରେଇ ବି ଦେଉନି ଠିକ୍ସେ। ହୁଳହୁଳି ଶୁଣିକି ପୁରା ଉଠିକି ବୋଉକୁ ପଚାରିଲି ଯେତେବେଳେ, ବୋଉ କହିଲା ତାଙ୍କର ହେଉଛି ହାଣ୍ଡି ମଙ୍ଗୁଳା ନା କ'ଣ ମଙ୍ଗନରେ ଯେଉଁ ହୁଏ ସେଇଟା। ତ ମୁଁ ଆସିଲି ଟିକେ ଦେଖିବା ପାଇଁକି। ଆଉ ବର୍ଷା ତ ଏମିତି ହେଉଛି, ତ ଘରେ ଆସି ଦେଖିଲା ବେଳକୁ କୁନି ବିଲେଇଟେ ମୋ ବୋଉ କୋଳରେ।
ଘରକୁ ଆଇଛି। ମତେ ରଖିଦେଲ, ମୁଁ ରଖିଦେବା କଣ, ବଢିଆ ଲାଗୁଛି ଲୋ। ମୁଁ ତ ଆଖିରେ ନୁ ନେଞ୍ଜିରା ପୁରା ହେଇଯାଇଛି ତା ଆଖି।
ସେଇଟା ପଳଉଛି।
ତା ଆଖି ପୁରା ନେଞ୍ଜିରା ଭଳି ହେଇଛି ଲୋ, ମାନେ ଫୁଲି ଯାଇଛି। କାନ୍ଦୁଛି ନା କଣ କେଜାଣି। ନା, ବଢିଆ ଲାଗୁଛି ଲୋ। ରଖିଦେବୁ ଆମର ଏଇଟା।
ସେ ଘରକୁ ଯିବ ହଉଛି।
ଏ ରଖିଦେ ଆମର। ହଉ ହଉ।
କ୍ଷୀର ଖାଉଛନ୍ତି।
ମୋ ମା କାଇଁଆ, ରଖିଦେ ଏଇଟା।